ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏଠି ଚାଲନ୍ତୁ ଦେଖିବା ଆଜି ଦେୱାଲି ପାଇଁ ସବୁ କ'ଣ କ'ଣ ବନେଇଥିଲି ଆଉ କେମିତି ସବୁ ଘର ସଜାଡ଼ିଥିଲି ଆଉ କ'ଣ କ'ଣ ସବୁ ହେଇଥିଲା ଦେୱାଲି ପାଇଁ। ଚାଲନ୍ତୁ, ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି ତାର। ଏଠି ମୁଁ ଦେଇଦେଉଛି ନଡ଼ିଆର ଲଡ଼ୁ ବନେଇଥିଲି, ମାନେ ଦେୱାଲିର ଫାଷ୍ଟ ଦିନ, ମାନେ ପୂର୍ବ ଦିନ, ସରି, ପୂର୍ବ ଦିନ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଥିଲା, ଖାଇବାକୁ ଯେମିତି ଲାଗୁଥିଲା, ଭଲସେ ବି ବନେଇଥିଲା। ଆଉ ତାପରେ ଏଠି ମୋ ଘର ମାନେ ସବୁ ରୁମ୍ ଗୁଡ଼ା ସଜାଡ଼ି ଦେଲି। ଆଉ ଦେୱାଲି ପାଇଁ ସବୁଆଡ଼ୁ ତ କ୍ଲିନ୍ ହେଇଥିଲା, ଯେହେତୁ ଦେୱାଲି ପାଇଁ ଆଉ ବହୁତ ଭଲ ଲାଗେ। ଆଉ ତାପରେ ଏଠି ମୋର ଏଇଟା ଦେୱାଲିର ପୂର୍ବ ଦିନର ଭିଡ଼ିଓ। ଆଉ ସବୁ ଘର ମାନେ ମୁଁ ସବୁଆଡ଼ୁ କ୍ଲିନ୍ କରିଥିଲି। ତାପରେ ଏଠି ଅନଲାଇନ୍ର କିଛି ଜିନିଷ ବି ମଗାଇଥିଲି, ଆସିଯାଇଥିଲା। ଏଇ ସେଟ୍ଟା ମୁଁ ଅନଲାଇନ୍ରେ ମଗାଇଥିଲି, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ବି ଆସିଥିଲା। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ କ'ଣ ସବୁ ମାନେ ହେଉଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଜଣେଇବି। ଆଉ ତାପରେ ଏଠି ମୋର ଏଇଟା ହେଉଛି ନେକ୍ସଟ ମାନେ ଦେୱାଲି ଦିନ। ଆଉ ଦେୱାଲି ଦିନ ମୋର ଠାକୁର ପୂଜା ସରିଗଲା। ଠାକୁର ପୂଜା ସାରିକି ତାପରେ ବିରି ଚାଉଳ ସବୁ ବତୁରେଇ ଦେଇଥିଲି ପିଠା ହେବା ପାଇଁ। ତାପରେ ଏଠି ସବୁ ମିଠା ଆଉ ବୁନ୍ଦି ସେଉ ସବୁ ଆସିଥିଲା, ଯେହେତୁ ମାନେ ଗାଡ଼ି ପୂଜା ହେବ, ଦୋକାନ ପୂଜା ହେବ, ସବୁ ଭୋଗ ବଣ୍ଟାଯିବ ବୋଲି। ତାପରେ ଏଠି ସବୁ ଆସିଯାଇଛି, କାହିଁକିନା ସନ୍ଧ୍ୟାରେ ତ ବହୁତ କାମ ଆଉ ଟାଇମ୍ ମିଳିବନି, ସେଥିପାଇଁ ମାନେ ଖରାବେଳ ଭିତରେ ସବୁ ଆସିଥିଲା ଭାରି। ତାପରେ ଏଠି ଝିଅ ରଙ୍ଗୋଲି ପକାଇ ଦେଉଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍ରେ ତା କିଛି ବି ମାନେ ସନ୍ଧ୍ୟାରେ ସବୁ କାମ ତ ସରିଥିବା ଦରକାର। ଆଉ ଏଠି ସବୁ ଗାଡ଼ି ପୂଜା ହେଇକି ଆସିଗଲା ଆଉ ଦୋକାନ ପୂଜା ବି ସରିଗଲା। ଆଉ ଚାଲନ୍ତୁ ସନ୍ଧ୍ୟାରେ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ଏବେ ତ ଇଭିନିଂ ପୁରା ହେଇଯାଇଛି। ଆଉ ଆଜି ତ ହେଉଛି ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ। ଆଉ ସମସ୍ତଙ୍କୁ ମାନେ ହାପି ଦିୱାଲି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ଢେର ସାରା ବାଣ ଫୁଟାନ୍ତୁ, ଆଉ କିନ୍ତୁ ଦେଖି ଚାହିଁକି ବାଣ ଫୁଟେଇବେ। ଆଉ ତାପରେ ମୁଁ ତ ବାଣ ଜମା ବି ଫୁଟେନି, ମୋତେ ବହୁତ ଡର ବାଣକୁ। ଆଉ ଯଦି ଫୁଟେଇବି ଟିକେ ଡିଆସିଲି ଆଉ ଝିରିଝିରି ବାଣ ଫୁଟାଏ, ଆଉ ନହେଲେ ମୁଁ ଏମିତି ବଡ଼ ବାଣ କିଛି ମାନେ ଫୁଟାଏନି, ମୋତେ ଡର ଲାଗେ। ପୁଅ ବାଣ ଫୁଟାଇବାରେ ପୁରା ମାହିର, ସେ ପୁରା ବାଣ ବହୁତ ଫୁଟେଇବ ବାଣ। ଆଉ ତାପରେ ଏବେ ତ ମୁଁ ପୁରା ରେଡ଼ି ହେଇଛି ଆଉ ଦୀପ ସବୁ ଲଗେଇବି। ଆଉ ସକାଳେ ଏମିତି ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି। ଆଉ ଦେୱାଲି ପାଇଁ ବି ମୁଁ କିଛି ବନେଇଥିଲି ମିଠା, ମାନେ ମିଠା ବନେଇଥିଲି ନଡ଼ିଆ ମାନେ ଲଡ଼ୁ। ତାପରେ ଏଇ ମାନେ ସେଇ ଭିଡ଼ିଓ ଏଇଟା ମୁଁ ବି ସେ ମାନେ ସାଇଡ଼୍ରେ ଏଡ଼ିଟିଂ କରିକି ପକାଇଦେବି। ଆଉ କାହିଁକିନା ମୁଁ ମିନି ବ୍ଲଗ୍ ବନେଇଥିଲି ଆଉ କୋକୋନଟ୍ ଲଡ଼ୁର। ଆଉ ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ମୁଁ ଏବେ ପୁରା ପିନ୍ଧିକି ନୂଆ ଶାଢ଼ୀ ରେଡ଼ି ହେଇଛି। ଆଉ ଏବେ ଶାଢ଼ୀ ପିନ୍ଧିକି ମୁଁ ପୁରା ରେଡ଼ି। ତାପରେ ଚାଲନ୍ତୁ ଆଜି ଦିନଟି କେମିତି କଟୁଛି ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଉ ମୁଁ ତ ମାନେ ଲଙ୍ଗ୍ ଭିଡ଼ିଓ କିଛି ବନେଇ ପାରୁନି, ଯାହା ବି ବନାଉଛି ଅଳ୍ପ ଟିକେ ଟିକେ ଏମିତି ବନେଇ ଦେଉଛି ମିନି ବ୍ଲଗ୍। ଆଉ ଲଙ୍ଗ୍ ଭିଡ଼ିଓ ତ ମାନେ ପୋଷ୍ଟ କରିପାରିନି। ଆଉ ଚାଲ ଏବେ ରେଡ଼ି ହେଇଗଲା, ସମସ୍ତେ ମାନେ ଫଟୋ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଭିଡ଼ିଓ ତ କେବେ ଯିବ ମୁଁ ଜାଣିନି, ଏଡ଼ିଟିଂ କରି ପୋଷ୍ଟ କରିପାରୁନି ବହୁତ ଜଲ୍ଦି। ଆଉ ଚାଲ ଆଜି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଏଇ ତ ମାନେ କାଲି ନା ପରଦିନ ଭିଡ଼ିଓ ଯାଇପାରେ, ମୁଁ କିଛି ସେଇଟା କହିପାରୁନି। ଆଉ ଚାଲ, ଏତେ ଗରମ ବାପରେ, କିଛି ତ କହିହେଉନି। ଆଉ ସମସ୍ତେ ପଳେଇଗଲେଣି ଉପରକୁ ବାଣ ଫୁଟିବା ପାଇଁ, ମୁଁ ଯାଇନି। ଆଉ ମୁଁ ତଳେ, କାହିଁକିନା ବହୁତ ସାରା ଅଛି ଦିନ ଯାକ କାମ, ଆଉ ଆମମାନଙ୍କର ତ ଗୃହିଣୀମାନଙ୍କର ମାନେ କାମ। ତାପରେ ମୁଁ ସବୁ ଏବେ ପିଠା ହେବ, ତରକାରୀ ହେବ, ତାପରେ ସବୁଆଡ଼େ ଫାଷ୍ଟ ଦୀପ ଲଗେଇଦେବି, ତାପରେ ଯେଉଁ କାମ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ଆଜି କାହିଁକିନା ଝିଅ ରିଧି ଜମା ବି ଛୁଆଁ ଧର ଦେଉନି ମୋ ପାଖରେ, ସେ ଜମା ବି ନାହିଁ, ତାର ବି ଜମା ବି ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ସେ ଯେତେବେଳେ ଆସୁଛି ମୋ ପାଖରେ ନାହିଁ। ଆଜି ସେ ବାହାରେ ବୁଲି ବୁଲି ସବୁ ଏମିତି ଗାଡ଼ି ପୂଜା ଦୋକାନ ପୂଜା ସବୁ ହେଲା, ସେ ପଳେଇଲା। ଆଉ ତାକୁ ମାନେ ଭିଡ଼ିଓ ଆସ ଟିକେ କରିବା ସେ ଜମା ବି ଇଚ୍ଛା ନାହିଁ, ସେ ପଳଉଛି। ହଉ ଚାଲ ଏବେ ଜଲ୍ଦି ଜଲ୍ଦି ଯାହା ଯାଇକି କାମ ସାରିବା। ଆଉ ଫାଷ୍ଟ ଦୀପ ଲଗେଇବା, ଦୀପ ଲଗେଇକି ତାପରେ ଠାକୁର ପୂଜା ଟିକେ କରିଦେବା। ଆଉ ତାପରେ ବାଣ ତ ମୁଁ ଡରେ, ବାଣ ଜମା ବି ମୁଁ ଫୁଟେଇବିନି, ଯଦି ବି ଫୁଟେଇବି ଯେଉଁ ଝିରିଝିରି ବାଣ ଟିକେ ଫୁଟେଇବା। ଆଉ ଚାଲ ଜଲ୍ଦି ଜଲ୍ଦି କରିଦେବା। ଆଗ ଫାଷ୍ଟ ମାଆଙ୍କୁ ଚାହା ଦେଇଦେବି, ତାପରେ ମୁଁ ଯାହା କାମ କରିବି। ଚାଲ, ଏବେ ମୁଁ ଉପରେ ଅଛି, ଚାଲ ଯିବା। କେତେ ଝାଳ ମୁହଁର, ପୁରା ଏତେ ଗରମ ବାପରେ, ଆଉ ଅସମ୍ଭାଳ ଗରମ। ଲାଇଟ୍ ବନ୍ଦ କରି। ଓହୋ ହୋ ହୋ ହୋ, ବହୁତ ଗରମ ପୁରା। ମୋର ସବୁ ମାନେ କାହିଁକିନା ଆଜି ସବୁ ବାହାର କରିକି ଯେଉଁ ପିନ୍ଧିଛି ଲୁଗା ଗୋଟେ ସବୁ ଏମିତି ପଡ଼ିଛି, ତାକୁ ପରେ ରଖିବି। ଏଠିକି ବାଣ ଆଣିକି ଗଦେଇଛନ୍ତି ସବୁ, ଫୁଟାଯିବ। ଏତେ ଗରମ ବାପରେ।
ତାପରେ ମୁଁ ଆସିଗଲି ତଳକୁ। ଆଉ ତଳେ ଆସିକି ଏବେ ସବୁ ଦୀପ ପାଇଁ ମୁଁ ଯୋଗାଡ଼ କରିଦେଉଛି, ଦୀପ ଲାଗିବ ବୋଲି। ଆଉ ସବୁଆଡ଼େ ଦୀପ ଲଗେଇଦେବି। ଆଉ ରିଧିମା ମୋତେ ଡାକିକି ପୁରା ଗଡ଼ି ସାରିଲାଣି, କହୁଛି ତୁ ଜଲ୍ଦି ଆସ, ଆମେ ବାଣ ଫୁଟେଇବା। କିନ୍ତୁ ବାଣକୁ ତ ମୋର ବହୁତ ଡର, ଆଉ ସେଥିପାଇଁ ମୁଁ ଏବେ ସବୁଆଡ଼େ ଦୀପ ଲଗେଇଦେବି। ଆଉ ଏବେ ତ ସବୁ ମାନେ ଲିଚୁ ଲାଇଟ୍ ହେଇଗଲା, ଲଗାଉଛନ୍ତି, କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନା, ବାପା ସେତେବେଳେ ବହୁତ ସାରା କ୍ୟାଣ୍ଡେଲ୍ ନେଇକି ଆସନ୍ତି ଆଉ ଦୀପ ଆଉ ତେଲ ଲଗାଉ, ଆଉ ବହୁତ ମଜା ଲାଗେ। ଆଉ ମାନେ ଏମିତି ଘର ଘର ସବୁ ଦେଖୁ, ମାନେ କାହାର କେତେଟା ଦୀପ ମାନେ ଲାଗିଛି ଆଉ କ୍ୟାଣ୍ଡେଲ୍ ଲାଗୁଛି, ଏଇଟା ବହୁତ ଖୁସି ଲାଗେ। ଆଉ ଆଜି ବି ମନେ ପଡ଼ୁଛି। ଆଉ ସେତେବେଳେ ବାପା ବହୁତ କ୍ୟାଣ୍ଡେଲ୍ ଆଉ ଦୀପ ବି ଆଣନ୍ତି, ଆମେ ଲଗାଉ। ଆଉ ଏତେ ତ ଲିଚୁ ଲାଇଟ୍ ନଥିଲା କି କିଛି ନଥିଲା। ଆଉ ତାପରେ ସେତେବେଳେ ମାନେ ବହୁତ ବଢ଼ିଆ ଲାଗୁଥିଲା। ଆଉ କାହା ଘରେ କେତେଟା ଲାଗିଛି ଆମେ ପୁରା ଗଣିବାକୁ ଯିବୁ ସମସ୍ତେ, ମାନେ କେମିତି କାହା ଘରେ ଲାଗିଛି, ଆଉ ସେଇଟା ବି ଖୁସି ଲାଗୁଛି। ଆଉ ତାପରେ ଏଠି ମୁଁ ସବୁଆଡ଼େ ଦୀପ ଲଗେଇଦେବି। ଯାହାହେଲେ ଦୀପଟା ମାନେ ଯେଉଁ ସୁନ୍ଦର ଲାଗେ, ଭଲ ଲାଗେ, ସେଇଟା କହିହେବନି। ମୁଁ ଏବେ ଫାଷ୍ଟ ଠାକୁର ଘର ସାମ୍ନାରେ ଲଗେଇ ଦେଉଛି।
ମତେ ବି ଦେ। ତୁ ଖାଲି ଏଠି ଲଗେଇବୁ କି? ଆଉ ଗୋଟେ।
ଗୋଟେ ପକେଇ ସବୁ ପୁରା ପକେଇ ସାରିଲାନି। ଭଗବାନ।
ମୁଁ ନା ଏଠି ଦୀପ ଲଗାଉଥିଲି, ରିଧିମା ଜମା ବି ମୋତେ ଲଗେଇ ଦେଉନଥିଲା। ଆଉ ତାକୁ ସେଥିପାଇଁ ପାଟି କରୁଥିଲି, କାହିଁକିନା ମୋତେ ଡର ଲାଗୁଛି ମାନେ ଚେଙ୍କା ଖାଇବ ବୋଲି। ଆଉ ଯେହେତୁ ମୁଁ ଲଗାଉଛି ଦୀପ, ସେ ମୋଠୁ ଛଡ଼େଇ ନେଉଛି। ଏବେ ଘର ସାରା ପୁରା ସବୁ ଲିଚୁ ଲାଇଟ୍ ଲାଗିଛି ଆଉ ସୁନ୍ଦର ବି ଲାଗୁଛି। ଆଉ ଯେହେତୁ ଯେତେ ପୁରୁଣା ମାନେ ଲାଇଟ୍ ଥିଲା, ଲିଚୁ ଥିଲା ସବୁ, ସେଗୁଡ଼ା ଏ ବର୍ଷ ଲଗାଯାଇନି, ଏ ବର୍ଷ ନୂଆ ପୁରା ଲଗାଯାଇଛି। ଆଉ ଦେଖନ୍ତୁ, ଏଠି ତ ଆମର ରଙ୍ଗୋଲି ପଡ଼ିଯାଇଥିଲା, ଆଉ ଏଠି କେତେ ସୁନ୍ଦର ବି ଦୀପ ଲାଗୁଛି। ଆଉ କାହିଁକିନା ଛୋଟିଆ ଛୁଆ ମାନୁନାହାନ୍ତି ଜମା, ଗୋଡ଼ରେ ସେମାନେ ପୁରା ତାଙ୍କର ବାଜି ଯାଉଛି। ସେଥିପାଇଁ ଏଠି ରିଧି ମାମା ଆଉ ଏଠି ସବୁ ମାନେ ସେମାନେ ବାଣ ଫୁଟାଇବା ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି, ମାନେ ଡର ଲାଗୁଛି ଛୋଟିଆ ଛୁଆକୁ ଚେଙ୍କା କୁଆଡ଼େ ଖାଇବେ ବୋଲି। ତାପରେ ଏଠି ରିଧି ମାମା ସେମିତି ଡରିକି ବାଣ ଫୁଟାଉଛି, ମାନେ ତାକୁ ଡର ବି ଲାଗୁଛି କିନ୍ତୁ ବାଣ ଫୁଟାଉଛି। ତାପରେ ଏଠି ଆଉ ମୁଁ ରଙ୍ଗୋଲି ପକାଇବା ଭିତରେ କେତେ ମାନେ ଦୁଷ୍ଟ ହେଉଛନ୍ତି, ମାନେ କିଛି ବି ବୁଝି ହେବନି। ତାପରେ ଏଠି କେତେ ସୁନ୍ଦର ସବୁଆଡ଼େ ଏବେ ମା ବୃନ୍ଦାବତୀଙ୍କ ପାଖରେ ବି ଲାଗିଯାଇଛି ଦୀପ, ଆଉ ସବୁଆଡ଼େ ବି ଲାଗିଛି ଏମିତି। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ଏମାନେ ତ ସବୁଆଡ଼େ ଏଠି ସବୁ ବାଣ ଏବେ ଦୀପ ଲଗା ଲଗି ସରିଲା। ତାପରେ ଏଠି ସବୁ ଏବେ ବାଣ ଫୁଟେଇବୁ। ଆଉ ସବୁ ଏଠି ଗାଡ଼ି ପୂଜା ବି ହେଇଯାଇଛି, ସବୁ ମାନେ ଗାଡ଼ି ପୂଜା ପୂଜି ବି ହେଇଗଲା। ଘରର ଚାରିପାଖେ ସବୁଆଡ଼େ ଲିଚୁ ଲାଇଟ୍ ଲାଗିଯାଇଛି ଆଉ ସୁନ୍ଦର ବି ଲାଗୁଛି। ଏଥର ଲାଇଟ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ଲାଇଟ୍ଟା ମାନେ ଏଥର ପୁରା ମସ୍ତ ଆଉ ଲାଗୁଛି। ତାପରେ ଆଉ ଚାଲ କ'ଣ ଆଜି କ'ଣ ଦେ କହିଲୁ?
ଆଜି ହେଲା ହାପି ଦିୱାଲି।
କ'ଣ ପାଇଁ ଦିୱାଲି ମନା ଯାଉଛି କହ ଟିକେ। ଏଇ ବାୟାଣୀ, କ'ଣ ପାଇଁ ଦିୱାଲି ମନା ଯାଉଛି? ହାଁ, କହିବୁନି ଆଉ ଜାଣି। ଏଇଠି ସବୁ ବିରି ବାଟା ମାନେ ବାଟା ହେଇଗଲା। ଆଉ ତାପରେ ଏଠି ମା ଫେଣିକି ବି ତାଙ୍କୁ ରଖିସାରିଲେଣି। ଆଉ ଇଏ ହେବ ସିଝା ପିଠା ଆଉ ଚୌପତିରେ। ଆଉ ଏଠି ମିଠା ସବୁ ଆସିଥିଲା, ଛୁଆମାନେ ବି ଖାଇସାରିଲେଣି। ବାସନ ସବୁ କେତେ ଗୁଡ଼ିଏ ଥିଲା, ତାକୁ ମାଜିକି ସବୁ ଏଠି ରଖିଦେଇଛି। ଆଉ ତାପରେ ଏଠି ମାନେ ପିଠା ହେବ, ମାନେ କାହିଁକିନା ଟିଭିରେ ଯେହେତୁ ମାନେ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି ଆଉ ଗୀତ ବାଜୁଛି, ସେଥିପାଇଁ କପିରାଇଟ୍ ଆସିବ, ସେଥିପାଇଁ ମୁଁ ଭଏସ୍ ପରେ ଦେଇଦେଇଛି। ଆଉ ଦେଖନ୍ତୁ କେତେ ବାଣ ଫୁଟୁଛି, ବାବରେ।
ଏଇଠି ମୁଁ ଆସିଗଲି, ଟିକେ ଝିରିଝିରି ବାଣ ଫୁଟେଇ ଦେଉଥିଲି। ଆଉ ଦେଖନ୍ତୁ, ସମସ୍ତେ ଉପରେ ଅଛନ୍ତି, ମୁଁ ତଳେ ଏକା ଅଛି। ଆଉ ମୁଁ ମାନେ ତଳେ ଫୁଟଉଛି ବାଣ, ମୁଁ ଉପରକୁ ଯାଇନି। ଆଉ ଉପରକୁ ଯିବି ଏବେ। ଆଉ ଦେଖିବା ଚାଲ, ଆଉ ମୁଁ ଟିକେ ଫୁଟେଇ ସାରେ, ତାପରେ ଉପରକୁ ଯିବି। ଉପରେ ଢୋ ଢା ଖାଲି ଚାଲିଛି।
ସବୁ ଉପରେ ବାଣ ଫୁଟଉଛନ୍ତି। ତାପରେ ନାନୀ ଡାକିଲା, ଆସିଯିବା ଆଉ ବାଣ ଫୁଟେଇବା ଟିକେ ଆମେ। ତାପରେ ନାନୀଙ୍କୁ ମୁଁ ସବୁ ଯାଇଥିଲୁ। ତାପରେ ସବୁ ଛୁଆମାନେ କେତେବେଳେ ଫୁଟଉଛନ୍ତି। ମୁଁ କ'ଣ ହେଲା, ମୋତେ ଦେୱାଲରେ କ'ଣ ଅବସ୍ଥା କରିଛନ୍ତି। ମୁଁ ଉପରକୁ ଜଷ୍ଟ ଯାଇଛି, ଗୋଟେ ବିରୁଡ଼ି ବସା ହେଇଛି ଛାତ ଉପରେ। ଯେଉଁ ସେଇ ବିରୁଡ଼ି ବସା ମାନେ ମୁଁ ଏଇଠି କାନ୍ଧ ଏଠି ବି ମାରିଦେଲା। ତାପରେ ଶାଢ଼ୀ ଭିତରେ ପଶିକି ମାନେ ମୋ ହାତ, ମୋ ମାନେ ପିଠି ସବୁ ବିରୁଡ଼ି ମାନେ ଫଳେଇ ଦେଇଛନ୍ତି। ଆଜି ମୋର କ'ଣ ଅବସ୍ଥା କଲେ। ଓହୋ, ମୋ ହାତ ପୁରା ଲାଲ ପଡ଼ିଯାଇଛି, ମାନେ ପୁରା ଫୁଡ଼ି ହେଇଯାଇଛି। ଆଉ ବିରୁଡ଼ି ଏଡ଼େ ମାରାତ୍ମକ, ମୁଁ ଜାଣିନଥିଲି ଏମିତି ବିରୁଡ଼ି ମାରେ ବୋଲି। ତାପରେ କାହିଁକିନା ଆଉ ଦିନେ ଏବେ ବି ମାରିଦେଇଥିଲା, ମାନେ ତା ଶୁଣ୍ଢରେ ମାନେ ପୁରା ମାନେ ଏତେ କଷ୍ଟ, ବାପରେ, ଏଇଟା କହିହେବନି। କାହିଁକିନା ମୁଁ ପୁରା ଦୌଡ଼ିଛି ଛାତ ଉପରେ। ମୁଁ ଆଉ ଜମା ବି ଗୋଟେ ବି ବାଣ ଫୁଟେଇନି ଛାତ ଉପରେ। ମୁଁ ପଳେଇଛି କି ମାନେ ମୁଁ ଆଉ ଭିଡ଼ିଓ ବି କରିନି, ପଳେଇ ଆସିଲି ତଳକୁ। ମାନେ ଏତେ ଜୋରରେ ମୋତେ ବି ମାନେ ଏମିତି ଲାଗିଲା, ମୁଁ ଯେମିତି କ'ଣ ହେଇଯିବି, ଯେମିତି ମରିଯିବି ଏବେ। ଓହୋ, ଏତେ କଷ୍ଟ ହେଉଛି, ବାପରେ। ଓହୋ, ମୋ ଅବସ୍ଥା ପୁରା 12 ବଜେଇ ଦେଇଛି। କ'ଣ ହେଇଛି, ହାତ ମାନେ କାନ୍ଧ ସବୁ ବିରୁଡ଼ି ମାରିକି ମୁଁ ଆଉ ବି କଥା କହିପାରୁନି। ତାପରେ ମା କହିଲେ, ନାଇଁ, ତୁ ଲୁହାରେ ଛୁଏଁ ଦେ। ଆଉ ବିରୁଡ଼ି ମାରିଥିଲା, ଲୁହାରେ ମୁଁ ଛୁଏଁ ଦେଇଛି, କମିଯିବ କାଲିକି। ଆଉ ହାତ ପୁରା ଲାଲ ହେଇଯାଇଛି, ବିରୁଡ଼ି ମାରିକି ପୁରା ହାତ ଲାଲ ପୁରା। ମୋ ଅବସ୍ଥା ପୁରା ଖରାପ କରିଦେଲେ, ମାରିଦେଲେ ମୋତେ ଆଜି। ମାନେ ଆଉ ଦିନେ ମାରିଥିଲା, ମୁଁ ଡରିକି ଯାଏନି। ସେଥିପାଇଁ ମାନେ ମୁଁ ଜାଣିନଥିଲି ଛାତ ଉପରେ ହେଇଯିବ ବୋଲି। ଯେତେବେଳେ ଯାଇଛି, ମୋତେ ପୁରା ସଡ଼ନ୍ ଏମିତି ପୁରା ମାରିଦେଲେ। ହଉ ଚାଲ, ପିଠା ସେପଟ କରିବି ଆଉ ତରକାରୀ କରିବି। ଚାଲ, ନାନୀ ସମସ୍ତେ ଉପରେ ବାଣ ଫୁଟଉଛନ୍ତି, ମୁଁ ଯାଇନି। ଅଳ୍ପ ଟିକେ ଏମିତି ଭିଡ଼ିଓ ଜଷ୍ଟ କରିକି ପଳେଇ ଆସିଲି। ମୁଁ ଭିଡ଼ିଓ କରିନି, ପଳେଇ ଆସିଲି। ଆଉ ନାଇଁ। ତାପରେ ଏଠି ଆଳୁ ମଟର ମୋର ତରକାରୀ ହେଇ ମାନେ ମୁଁ କରିଦେଲି। ଆଉ ଏବେ ଟିକେ ଭଲ ଲାଗିଲା, ବରଫ ଘଷି ସାରିଲା ପରେ ଟିକେ ହାତ ଗୁଡ଼ା ମାନେ ଭଲ ଲାଗିଲା। ପୁଅକୁ ବି ଆଜି ମାରିଦେଇଛି, ସେଥିପାଇଁ ମାନେ ତାର ବି ଫଳେଇ ଦେଇଛନ୍ତି, କାହିଁକିନା ସେ ସବୁବେଳେ ଛାତ ଉପରକୁ ଦୌଡ଼ୁଛି। ଆଉ ତାକୁ ବି ଆଜି ମାରିକି ବିରୁଡ଼ି ତାର ଅବସ୍ଥା ବି ଖରାପ କରିଦେଇଛନ୍ତି। ତାପରେ ଏଠି ଦେଖନ୍ତୁ, ଚୌପତିରେ ସିଝା ପିଠା ହେଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।